ଏଇ ଫଟୋଟା ଆମର ସୁଟିଂ ବେଳେ ଉଠିଥିଲା, music video, first music video shooting.
ଆଗକୁ ଆଉ କାଢିବାନି।
ଆଗକୁ କ'ଣ ଅଛି ସସ୍ପେନ୍ସ ସେଟା।
କରାଯିବନି।
ତ ବର୍ତ୍ତମାନ ଏଠି ସକାଳୁ ସକାଳୁ କଟା ଚାଲିଛି କ୍ୟାପ୍ସିକମ୍, ଆଳୁ। କ'ଣ ରୋଷେଇ ହବ ନା? ହଁ, ଆଜି ଆନିଭର୍ସରୀ କ'ଣ ହବ ଚାଲିବ? ହଁ,
ପଖାଳ।
ପଖାଳ। ଏ ଆଜି ତ ମୋ ବାହାଘର, ଦେଖିଲା ବେଳକୁ ଏମିତି ସବୁ ରୋଷେଇ ପଖାଳ। ୟାକୁ କ'ଣ କରିବ? ହଁ, ଉପମା। ଆଉ ଉପମାରେ ଏମିତି ଯେ କାଟୁଛ। ହୁଁ, ଧନ, କ'ଣ ହେଇଛି ତମର? ଆଜି ବାବାର ବାହାଘର ନା? ବାହାଘର ବାପା।
ତୋ ବାବାର ବାହାଘର, ଡିଜେ ନାଚିବୁ ନା? ଆଁ, ଡିଜେରେ ନାଚିବୁ ନା?
ହୁଁ, ଆଉ ଥରେ ବାହାଘର ହବ, ସେ ନାଚିବ। ସେ ସ୍ୱପ୍ନ କେବେ ତୋର ସତ ହବନି। ସ୍ୱପ୍ନ ଦେଖୁଛୁ? ସ୍ୱପ୍ନ
ସିଏ ଆହୁରି ବାପା ବାହାଘର ଦେଖ।
ଦେଖିଛି କେର ଦେଖେ।
ଦେଖିନି।
ହେ ହଉ, କାଟିପକା। ଏଠି ଆମର ଉପମା ପ୍ରସ୍ତୁତି କରୁଛନ୍ତି। ତ ଯିବେନି ନା ମନ୍ଦିର, ଆଉ ମୁଁ ଯିବି ମନ୍ଦିର। ଆମର ଏଇଠି ଭୋଗ ରେଡି ହେଇଯାଇଛି। ଆଉ ମା ତ ଯାଇ ସକାଳେ ପୂଜା କରିଦେଇଛି, ଆଉ ମୁଁ ଖାଲି ଯିବି ଦର୍ଶନ କରିକି ଆସିବି। ତ ଚାଲନ୍ତୁ ଯିବା ମନ୍ଦିରକୁ। ଧନ, ମୁଁ ଯାଉଛି, ଟାଟା। ଯିବୁ ନା?
ତୋ ବାବା, ମୁଁ ଯିବି।
ହଁ, ନା, ସେଇଠି ଥାଅ। ସେ ତ ସେଇଠି ଖଟରେ ଠିଆ ହବ, କିନ୍ତୁ ତଳକୁ ଆଉ ଆଇବନି।
ତା ତଳକୁ ବୁଲାଉ, ସେ ବେଦନା ଖାଇବ।
ଆଉ ସେ ଖାଉଥାଉ ମୋ ପଛରେ ଗୁଡ଼େ, ମୁଁ ଗଲା ପରେ ଜମା ନୁହଁ।
ନା, ତମେ ଛାଡ଼ ଛାଡ଼, ଯିବନି ବେଦନା।
ହଉ ଫ୍ରେଣ୍ଡ, ଚାଲନ୍ତୁ ଯିବା ମନ୍ଦିର।
ମୁଁ ଆଉ ଉଠିକି ତାକୁ ଉଲେଇ ପାରିବିନି।
ଭାଣିଜୀ ଆମର ବସିଯାଇଛି, ଆଉ କ'ଣ କହିବ? ବସିଯାଇଛି।
ପିଇବି ସେଇଟା।
ସେଇଟା ପିଇବୁ? ଓହୋ,
କି ଖୋଲି ଯାଉନା।
ସେ ଚାମଚରେ ଅଛି,
ସେଟା କଣା ହେଇନାହିଁ।
ଚାମଚ ଲଗେଇ କଣା କରିଦେବୁ।
ଚାମଚ ହେଇଯିବ କି?
ହଁ, ମୁଁ ତ ଆରଟା ଚାମଚରେ କରିଥିଲି। ଏଠି କ'ଣ ଭାଗ ଚାଲିଛି ଦେଖନ୍ତୁ। ଆମର ଭାଇ ଆମର କେମିତି ଗୋଟେ ଆଣିଛନ୍ତି ତାଙ୍କ ବସ୍ତାରୁ କଡ଼ କଡ଼ା କିସ ଆନା।
ଏଟା ହେଲା କଡ଼ କଡ଼ା।
କଡ଼କଡ଼ା କଡ଼କଡ଼ା।
ଆଠ ଗଡ଼ ଗଡ଼ା।
ତ ଏଇଟା ତମ ଆଡ଼େ ଫେମସ୍, ଏଇଟା ଆମ ଆଡ଼େ ଫେମସ୍ ନୁହେଁ।
ଆମର ବି ଇଆଡ଼େ ଖାଆନ୍ତି।
କିନ୍ତୁ ଆମ
ଆମ ଆଡ଼େ ମୁଢ଼ି ତାଙ୍କ ଆଡ଼େ କଡ଼କଡ଼ା ଫେମସ୍। ଏଇ ଛୁଆଟା ଥିଲା, ସେ ଆଣେ ମୁଢ଼ି।
ଚାଉଳ ଭଜା କୁହନ୍ତି, ଆଠ ଗଡ଼ ଗଡ଼ା ବି କୁହନ୍ତି।
ହଁ, ଆମ ଆଡ଼େ ଚାଉଳ ଭଜା କୁହନ୍ତି, କଡ଼କଡ଼ା, କିନ୍ତୁ ବହୁତ ଟେଷ୍ଟି।
ଆମ ଆଡେ କଡ଼କଡ଼ା।
ବାଦାମ ବି ତମ ବାଡ଼ିରେ ହେଇଛି।
ଏଟା ବାଲିଆପାଳ ନା, ବାଲିଆପାଳ ସାଇଡରେ ୟାକୁ ବନାନ୍ତି, ବହୁତ ଟେଷ୍ଟି। ମୋ ମାମୁଁ ଘରେ ବନାନ୍ତି, ବହୁତ ଟେଷ୍ଟି।
ହୁଁ, ଦେଖନ୍ତୁ ପୁରା, ଦେଖନ୍ତୁ ପୁରା କେତେ ଅଛି ଦେଖିବା ପୁରାର।
ମୁଁ ଏଇଟା ପା ବସିଛି।
ଏତେ ଆଣିଛୁ, ଏତେ
ଆମ ବଡ ମାଉସୀ ଘରକୁ ଦିଆଯିବ।
ତାଙ୍କର ବର୍ଷ ସାରା ପାଇଁ ଭାଜି କରନ୍ତି।
ଆକୁ ବର୍ଷ ସାରା ରୁହେ
ନାଇଁ, ଆମ ଘରେ ଏମିତି ଝିଅ ଘରକୁ ଗଲେ ତିଆରି ହୁଏ।
ଝିଅରେ।
ଏଟା ଯେହେତୁ ମାଉସୀ ଖାଇବେ କହି ସେଥିପାଇଁ ବନେଇକି ଆଣିଥିଲି ଆଉ।
ହେ ହେ, ଅନାନି ସେ ଲୁଗା କିସେ ହେଇଥିବ ବର୍ଷ
ମା, ଏଟା ଥମ୍ସଅପ୍ ଟା ଜାଣିନ ନା? କଷ ହେଇଯିବ ଦେଖିବ।
ସେଇଠି ଗୋଟେ ବ୍ୟାଗ
ଥଳିଆ ଦଉଥିବ।
ଯା, ବହୁତ ବହୁତ ଧନ୍ୟବାଦ ଏତେ କଷ୍ଟରେ ବନେଇକି ଆଣିଥିବାରୁ।
ଧନ୍ୟବାଦ।
ନୂଆ ଥଳିଆ ଦଉଥିବ।
ହଁ, ଏତିକି ନେଲୁ ଯେ
ସେଇଟା ସେ ଭାଉଜଙ୍କ।
କେତା ମାଇନ ଭାଉଜ ନାହିଁ, ସେ ନବନି ଆଉ ତାଙ୍କର ଖାଆନ୍ତିନି, ଆମର ଖାଇବ।
ଆଉ ଟିକେ ଦେଲୁନି? ହଁ,
ତୁ ରଖିନୁ ବାପା?
ନା, ମୁଁ ତ ପାଟି ଯୋଗୁଁ କିଛି ଖାଇପାରୁନି, ରଖିନି।
ଆ ପଛରେ ଖାଇପାରିବୁନି।
ହଁ, ଆସିନେ ନେଇଯିବୁ। ହଁ, ପଛରେ ଆସି ଖାଇଦେବୁ।
ଆରେ ମୋ ଯଦି ଭୋକ ଲାଗିବ, ମୁଁ ଆସିକି ଏଠି ଖାଇଦେଇ ପଳେଇବି।
ମୁଁ ଆକୁ ଡ୍ରମ୍ ଭିତରେ ପୁରେଇ ଦେଇଥିଲି, ତମେ ତମର।
ହଁ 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 ହଁ।
ଯଦି ଭୋକ ଲାଗିଲା, ଯଦି ଇଚ୍ଛା ହେଲା।
ଏଇ ଏଟା ମୁଢି ମିକ୍ସଚର ଆମେ ଗୋଳେଇକି ଖାଉଛେ, ଏଟା ତମର ଆଗୁଆ ଗୋଳା ହେଉଛି ସବୁ ରକମ।
ଏଟା ମସଲା ଦେଇ କରନ୍ତି ପା।
ଚାଉଳକୁ ମାନେ ସବୁ ଗୋଳା ଯିବ ଏକା ସାଙ୍ଗର ନା କେମିତି?
ନା, ଚାଉଳ ଆଗେ ଭାଜିକି ଅଣାଯିବ, ତାପରେ ମସଲା ତିଆରି କରାହବ, ପିଆଜ ଫିଆଜ ପକେଇ ମସଲା ତିଆରି ହବ, ତା ସହିତ ମୁଢ଼ିକି ଢାଳିକି ତାପରେ ସବୁ ଯେତିକି
ଏ କାକା ଦେ।
ତମେ ଏଟା କ'ଣ ସନ୍ଧ୍ୟାବେଳେ ଖାଅ?
ମସଲା ସବୁ। ସନ୍ଧ୍ୟାବେଳେ ସେମିତି ଖାଆନ୍ତି।
ଯେତେବେଳେ ମନ ହେଲା। ବର୍ତ୍ତମାନ ଦେଖନ୍ତୁ ଏଠି ଗେଲି ଆମର କଥା।
ମୁଁ କିନ୍ତୁ ନେଇକି ମୋ ବାପା କହୁଛି ଆସିବନି ଆଜି ସାବିତ୍ରୀ ଭାର ନେଇକି।
କାହିଁକି?
ମୁଁ ମୋ ଭଉଣୀ ଫୋନ କରିଛି, ମୋ ଭଉଣୀ କହୁଛି ତୁ ନେଇକି ଆଇବୁ। ଯଦି ବାପା ଯଦି ନ ଆଇବେ ତୁ ଆଇବୁ। ମୁଁ ଜାଣେ କହୁଛନ୍ତି ନେଇକି ଆଇବନି ନା ତା ଇଚ୍ଛାର ଆଉ ନେଇକି
ଓହୋ, ତ ତମେ ଅପେକ୍ଷା କରିଛ,
ଏ ସେଇଠି ଶୋଇବୁ ନା?
ଆସିବନି ଏଠି।
କିସ କିସ କିସ
ସାବିତ୍ରୀ ଭାର ଆସିବ।
ହଁ, ଯଦି ନ ଆଇଲେ ମୋ
ସେଇଠି।
ଏ
ମନ କେତେ କଷ୍ଟ ହବ କହନି।
କେଟିଙ୍କର କିନ୍ତୁ ମନ ଦୁଃଖ ମୁଁ ଦେଖୁଛି ସକାଳ ଭୋରୁ, ତାଙ୍କର ସାବିତ୍ରୀ ଭାର ଆସିବନି ବୋଲି। ହଁ ନା?
ଆରେ ସେ ମନ କଷ୍ଟ କରିବନି କାହିଁକି ଜାଣିଛ ନା? ତମେ ଦେଇଛ, ତମେ ପରା ଦେଇଛ ଆଣିକି ଶାଢୀ।
ଏ ମୁଁ ତମ ପାଇଁ ସାବିତ୍ରୀର ଶାଢ଼ୀ ଆଣିଛି, ତମେ ତ
ଆଉ ତାଙ୍କ ଘରେ ତାଙ୍କ ସ୍ୱାମୀ ଆଣିକି ଦେବ ସେଦିନ ବହୁତ ଖୁସି।
ହଁ,
ମୁଁ ସେଇଥିପାଇଁ ତାଙ୍କୁ ପୁରା କହୁଛି ମତେ ଖଣ୍ଡେ ଶାଢୀ ଆଣିକି ଦଉନ।
ସତ କଥା, ତୁମେ ଡିମିର କଷା କରଛେ। ହଁ ମା, ତମ ଅଣ୍ଡା ତରକାରୀଟା କିନ୍ତୁ ବଢିଆ ଦେଖା ହଉଛି କିନ୍ତୁ ଦେଖୁଛି ସତର।
ଆଉ ଭଲ ଲାଗିବ।
ହଁ, ମୁଁ କିନ୍ତୁ ତମେ କୁହ ନା, ମୁଁ ତମ ଯାହା ରାନ୍ଧିନେ ମତେ ଭଲ କହିବ, ମୁଁ ଖୁସି ହେଇଯିବି। ସେଥିପାଇଁ ମୁଁ କହିଦେନି ବଢିଆ ଟେଷ୍ଟି ହେଇଛି।
ଏ ତମେ ସୋରିଷ ପକେଇ ରାନ୍ଧିଛ ଅଣ୍ଡା? ହଁ, ଇଏ କେରମ କଷା ନା? ମୁଁ ତ ଆଇଁଷ ପରା ଖାଇବିନି, କେତେ ଥର କହିବ? ହଁ,
80 ବର୍ଷର ବୁଢା ଆଇଁଷ ଖାଇବନି ପରା କହୁଛୁ।
ଆଉ ମୁଁ ଖାଇବିନି, ତୁ ଜାଣିପାରୁନି। ତୁ କାହିଁ ଖାଉନୁ?
ଆଳୁ ପକେଇଥିଲା ମା,
ତୁ କାହିଁ ଖାଉନୁ? ଅଣ୍ଡାଟା ସେଣ୍ଟ ହଉଛି, ମାନେ ମୁଁ ରହିପାରୁନି ଆଉ।
ଖାଉନୁ ଟିକେ।
ନା, ମୁଁ ଖାଇବିନି ପରା।
ହଁ,
ତୁ କିସ, ମୁଁ ମୋର ଏରକମ ମଜାରେ କହୁଛି, ମୁଁ ସତରେ ମୁଁ ଯେଟା ଥରେ ଇଏ କରିଦେଇଛି, ମୁଁ ଯେବେ ମନ ହବ ଖାଇମି।
ତାକୁ ଦିବ୍ୟକୁ ଦେଇଦବ, ତମେ ମାଇଁ ଭାଣିଜି ବଜ୍ୟକୁ ଦିଆବାର, ମତେ ଗଣ୍ଡେ ଦେଇଦବ।
ୱାଓ, ତମେ କମାଲ କରିଦେଲ।
ଛୁଆକୁ ଅଣ୍ଡା ସିଝେଇ ଦି ପତୁ ତା ଭାଜିଥିଲୁ କି ମା?
ମୁଁ ଗୋଟେ ନୂଆ ରେଷ୍ଟୁରାଣ୍ଟ ଖୋଲିବି ନା। ହଁ,
ମା ଅଣ୍ଡା ଭାଜିକି ଛୁଆକୁ ଦେଇଥିଲୁ କି?
ନା ନା,
ସେଇଦିନ ସିଝା ଦବୁ ଛୁଆକୁ, କେଶୁର କମ ଦବୁ ଛୁଆକୁ।
ହଉ, ଡିମ୍ବିର ଝୋଲ ହୋଇଗଲା, ଡିମ୍ବିର କଷା।
ଚିମି କଷା।
ତୁମେ କି ଆରେ ଡାଲି ବନେଇଦେଲନି?
ଡାଲ ନେଇ ଖା।
କାଲି ଫୁଲକୋବି ତରକାରୀ ବଢ଼ିଆ ଟେଷ୍ଟି ହେଇନଥିଲା ନା?
କିଏ କରିଥିଲା କହିଲ?
ଏଇ କେଟି କରିଥିଲେ।
ମୁଁ କରିଥିଲି।
ଏତେ
ଜାଣିଛି, ଏତେ ମିଛ କୁହନି।
ଭାଣିଜି,
ହଉ, ଯେତେବେଳେ କରିକି ଦିଏ, ମୁଁ ତ କହିନାହିଁ ତମେ ଦେଇନ ବୋଲି।
ଏ ତମ ଭାଣିଜି କଣ କଣ ସବୁ ବନେଇକି ଦେଇ ସାରିଲାଣି।
କେତେଥର କହିଛି, ମୁଁ ମନେ ନାହିଁ।
ବର୍ତ୍ତମାନ ଆମର ଶାଳୀ ଆସିକି ଟି କରିବା ଟାଇମରେ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଶାଳୀ କଣ ପାଇଁ ଆଇଛ?
ସାବିତ୍ରୀ ଭାରା।
ସାବିତ୍ରୀ ଭାର। ସାବିତ୍ରୀ ଭାର ସିଏ ନେଇକି ଆସିବା ଜାଗାରେ ମୁଁ ନେଇକି ଆଉଛି।
ତମେ ଟିକେ କଷ୍ଟ କରିବନି ନା, ତମ ସ୍ତ୍ରୀ ସାବିତ୍ରୀ କରିବ ଆଉ ସତ୍ୟବାନ ହେଇଥିଲା କି ସବା।
କିସ? ହଁ, ଏ ଭାଉଜ ଶୁଣ, ତା ଭଉଣୀ ନେଇକି ଆସିବ, ମୁଁ କିନ୍ତୁ ସାବିତ୍ରୀ ଭାର ଧରିକି ଆଣିବି।
କିନ୍ତୁ ସାବିତ୍ରୀ ତମର ନିୟମ, ତାର ନିୟମ।
କିସ?
ଆଉ
ମୁଁ ଥାଉ। ସାବିତ୍ରୀ ଭାରରେ ନାଡି କିଏ ଖାଇବ?
ନାଡ଼ି ମୋ ଭଉଣୀ ଖାଏ, ଭିଟାମିନ୍ ହବ।
ନାଡି ଖାଇବୁ ନାଡି।
ନାଡ଼ିଟା ମୋ ଲାଗି ଆସିବ।
ଓ ତମ ପାଇଁ ହେଇଛି।
ହଁ, ତମ ପାଇଁ ମୁଁ ଆଣିନି, ମୋ ଦି ଭଉଣୀଙ୍କ ପାଇଁ ଆଣିଛି ମୁଁ।
ଆଉ କଣ କଣ ଆଣିଛି ଦେଖିବା। ହଁ,
ନାଡ଼ି ଖାଇ ପରିବା ଖାଇ ହୃଷ୍ଟ ପୃଷ୍ଟ ହେବେ ଟିକେ ଖାଇକିରି।
ହଉ ଦେଖିବା କଣ କଣ ଆଣିଛି, ଦେଖିବା ଖୋଲିକିରି କଣ କଣ ଆଣିଛି ତା ଭଉଣୀ ପାଇଁ। ବର୍ତ୍ତମାନ ଝୁମୁରି ଆମର ଯିଏ ନେଇକି ଆସିଲା ଭାଇ ବର୍ତ୍ତମାନ।
ଅଟା ତ ଆଣିଛି ଦଳିକି, ସେମାନେ କାଲି ପୁରୀ ହବା ପାଇଁ ସାବିତ୍ରୀର।
ହଁ,
ଏଇଟା ମୁଁ ଗୁପଚୁପ ପାଇଁ ଧରୁଛି। ଝୁମୁରି ଦେଖ କିସ ଆଣିଛି।
ଆଉ ବର୍ତ୍ତମାନ ଆମର ସବୁ ଝୁମୁରି ଆଣିଛି।
କଣ ଜିନିଷ ଆଣିଛ ତ ମୁଁ ଟିକେ ଦେଖେ।
ହୁଁ,
ନାଇଁ। ହ୍ୟାଲୋ
କେଟି ଦେଖ ଶାଢ଼ୀ,
ହ୍ୟାଲୋ ହ୍ୟାଲୋ,
ୱାଓ,
କାହିଁକି ଫୋନ କରିଥିଲେ?
ବଢିଆ ହେଇଛି ଶାଢ଼ୀଟା।
ଶାଢ଼ୀଟା କିଏ ବାଛିଥିଲ? ତୁ ଅଛୁ?
ହ୍ୟାଲୋ, ସବୁ ମୋ ଚଏସ୍ ଯାଇଛି।
କାଲିକି ନହେଲେ ସେ କିଏ ଶାଢ଼ୀଟା ପିନ୍ଧିବି ଗେଲା? ତୁ ପରା ଗୋଟେ ଶାଢ଼ୀ ଆଣିଥିଲୁ।
ହଁ, ମୁଁ ପା ଶାଢ଼ୀ ଆଣିଛି। ଏ ଶାଢ଼ୀ
ଗେଲା ଆଣିଛି ଏଇ ଶାଢ଼ୀଟା।
ହଉ, ଶୀଘ୍ର ମୁଁ ଟିକେ
ଗେଲିର ଦିଟା ଶାଢ଼ୀ ହେଲା। ଏଟା ଗୋଟେ ଗେଲିର ଶାଢ଼ୀ, ଏଟା ଗେଲା ଆଣିଛି। ଆଉ ମୁଁ ଯୋଉ ଶାଢ଼ୀଟା ଆଣିଛି ଆପଣମାନଙ୍କୁ ତ ଭିଡ଼ିଓରେ ଦେଖେଇ ଦେଇଛି ଆଗ, ମୁଁ ଶାଢ଼ୀ ନେଇ ଆଇଛି ସେଟା ବି। ଆଉ କେଟିଙ୍କ ଘରୁ ଆସିବନି, କାହିଁକି ନା ଯେହେତୁ ଆଗକୁ ମିଠା ଖିଆ ହବ, ତାଙ୍କର ଦେବେ, ସେଥିପାଇଁ ଶାଢ଼ୀ ଆସିବନି। ଆମର ଆସେନି ଭାର, ମା ମନା କରିଛି ତାଙ୍କୁ ଫୋନ କରିକି। ନଡ଼ିଆ କାହିଁ ଲୋ?
ନଡ଼ିଆ ଅଛି, ଭିତରେ ଅଛି।
ନଡ଼ିଆ ଅଛି। ତୁ ଆଗେ ଦେଖୁନୁ, ତୁ ଆଗେ ଭିଡ଼ିଓଟା ଦେଖୁନୁ। ନାଇଁ, ଭିଡ଼ିଓ କରୁଛି।
ନଡ଼ିଆ କିଛି ଆଉ
ଲୋ, ଇଏ ଭେଣ୍ଡି ବାଇଗଣ ପୂଜା ହବ।
ହଁ,
ହଁ, ସେଟା ମୋ ଭଉଣୀ ମାନଙ୍କ ପାଇଁ ଆଣିଛି। ଏ ସାବିତ୍ରୀ ଭାର ଆଉ ସେ ନା ନା,
ଦେଖ ମୁଁ ଆଣିଛି ଶାଢ଼ୀ।
ଏଇ ଶାଢ଼ୀଟା
ସାବିତ୍ରୀ ଭାର
ଆଉ ପରିବା କାଇଁ
ଶାଢ଼ୀ ମାନିବ ନା ସେଟା।
ହେ ଭଗବାନ, ମୁଁ ଆଣିନି ଗୋଟେ ମନ କରିକି।
ଏଟା କଳା କଲର ଶାଢ଼ୀଟା କଲର ଚେଞ୍ଜ ହେଇଛି।
ଏଟା କଳା ନୁହେଁ, ଏଟା କଳା ନୁହେଁ, ବାଇଗଣୀ।
ଏଟା ବାଇଗଣୀ, କଫି କଲରଟା।
ଭଲ ହେଇଛି ନା?
ଏଠା ଗେଲିଅରେ ସେଟା ପରେ ଗେଲିଅର
ଶାଢ଼ୀଟା କେତେ ସୁନ୍ଦର ଦେଖାଯାଉଛି।
ନା, ଏଟା ଗେଲା ଆଣିଲା।
ଏଇଟା ଭଲ
ଓହୋ,
ଆଉ ମୁଁ ଦେଇଛି ଗୋଟେ ଶାଢ଼ୀ।
ଏଟା ଶାଢ଼ୀଟା ଭଲ ଲାଗୁଛି।
ହଁ,
ଭଲ ହେଇଛି ନା?
ଗୋଟେ ରଙ୍ଗ ଆଣିଛି, ଗୋଟେ ଫେଲ ବୋଲି ଚୁଡ଼ି, ସାବୁନ।
ଗରମ ଦିନ ମୋ ଭଉଣୀ ଅଧିକ ଗରମ ହେଇଯିବ ତ ଭାଇ କୁଲ ସାବୁନ ନେଇକି ଆସ।
ସେ ଚୁଡ଼ି ପିନ୍ଧି ସାରିଲାଣି, ନୂଆ ଚୁଡ଼ି। ଦେଖ, ସେ ନୂଆ ଚୁଡ଼ି ପିନ୍ଧି ସାରିଲାଣି ଛୁଆ।
ତୁ କାହା ଗଲୁ?
ତା ଅଜା ଘର ଆଡଭାନ୍ସ।
ନା, ନୂଆ ଚୁଡ଼ି।
ତା ଅଜା ପାଇଁ କରୁଛି।
ନା, ସାବିତ୍ରୀ ତୋର କାହିଁ ଶାଢୀ ଶଙ୍ଖା କରିଥିଲି ସିନ୍ଦୁର
ସେ ତା ବାପା ଦେଲା ନା ସେ କାହିଁ ତା
କାହା ପର ଆକୁନା ଉଛୁଣି ଯାହା ପାଇଁ ସେ କରିଛି ସେ ଦବ ନା ଆଉ ତା ଦୁଆର ପରେ ତା ବାପ ତମେ ଦବ।
ବାପା? ଏଟା କଣ?
ସେଟା ମୋ ଭିଣେଇ ପାଇଁ ଆସିଛି।
ହଁ, ପାଉଡର। ହଁ,
କଳା
ସାବୁନ ସାବୁନ
ବର୍ତ। ତମର ଗୋଟେ ବର୍ତ ଆଣେ, ତମର ଆଣିଥିଲ ସେଦିନ।
ସୋ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। କୋଉଠି ପହଞ୍ଚିଛୁ?
ଆମ
ଘରେ ପହଞ୍ଚି ସାରିଛୁ। ଆଉ ଆମ ହାତରେ ବହୁତ କିଛି ଜିନିଷ ରହିଛି। ଆଉ ବର୍ତ୍ତମାନ ସମୟ ପାଖାପାଖି ହେଇଗଲାଣି, 7ଟା ପାଖାପାଖି ହେଇଗଲାଣି ନା, ଆଉ 7:30 ପାଖାପାଖି ହେଇଗଲାଣି।
7:30।
ଆଉ ଆଜି ହେଉଛି ଆପଣମାନଙ୍କର ପ୍ରିୟର ଭାଇ ଭାଉଜଙ୍କର ଆନିଭର୍ସରୀ, ଆପଣମାନେ ଜାଣିଥିବେ। ନେକ୍ସଟ ଡେରେ ଆପଣମାନେ ଭିଡ଼ିଓ ଦେଖୁଥିବେ। ମୋବାଇଲ ଆସିଛି, ଡିଷ୍ଟର୍ବ ହେଉଛି ଟିକେ। ହଉ, ତେଣୁ ଆନିଭର୍ସରୀ ପାଇଁ ଆମର ସେମିତି କିଛି ପ୍ଲାନିଂ ନାହିଁ କି ଘରେ ସେଲିବ୍ରେସନ୍ ହେବ। ବଟ୍ ଆମେ ଗେହ୍ଲା ମୁଁ ମିଶିକି ଆମେ ପ୍ଲାନିଂ କରିଛୁ। ହଠାତ୍ ଉପରେ ସାଙ୍ଗେ ସାଙ୍ଗେ ଡିସିସନ୍ ନେଲୁ। ମୁଁ ଜାଣିନଥିଲି କି କିଛି ସେଲିବ୍ରେସନ୍ ହେବ କି ନାହିଁ। ମୁଁ ଭାବିଥିଲି ସେଲିବ୍ରେସନ୍ ହେବ, ବଟ୍ ହଠାତ୍ ଉପରେ ଜାଣିବାକୁ ପାଇଲେ କିଛି ସେଲିବ୍ରେସନ୍ ହେବନି। ସୋ ସେଥିପାଇଁ ଅର୍ଜେଣ୍ଟ ଉପରେ ଯାହା ବି ସର୍ଟକଟ୍ ଉପରେ ଆମେ ପ୍ଲାନିଂ କରିଛୁ। ଆଉ ଆମେ ଆଶା କରୁଛୁ ଆପଣମାନଙ୍କୁ ପ୍ଲାନିଂଟା ବହୁତ ଭଲ ଲାଗିବ। ବର୍ତ୍ତମାନ ଡେକୋରେସନ୍ ବି କିଛି ଆରମ୍ଭ ହେଇନି।
ଭାଇ କଣ କହୁଛି? ଭାଇ କହିଲା ଯେ, କହିଲା ତୁ ଯାହା ମୋ ପାଇଁ କିଛି କର, ତୋର ତ ସବୁ କରୁଛୁ, ମୋ ପାଇଁ ଗୋଟେ କେକ୍ ଫେକ୍ କିଛି କାଟିବୁ ନା?
ତାଙ୍କର ବହୁତ ଇଚ୍ଛା କି କିଏ ଗୋଟେ ସରପ୍ରାଇଜ୍ ଦଉ।
ସେ ଜାଣି ନାହିଁ ଯେ ଆମେ ଏଇଠି ଆସିଛୁ ବୋଲି ଜାଣିନାହିଁ।
ତାଙ୍କର ଟିକେ ସେଇଟା ଭଲ ଲାଗେ। ଯଦି ଜଣେଇକି ଜଣେ କରିବ ଭଲ ଲାଗିବନି କି ହଁ କ'ଣ ହଉଛି, ଆଉ ସିଏ ସହଯୋଗ କରିବେ, ଆଉ ତାଙ୍କ କାମରେ ସିଏ ଯଦି ସହଯୋଗ କରିବେ ଗୋଟେ ଭଲ ଲାଗିବ ନା? ଭଲ ଲାଗିବନି। ସେଥିପାଇଁ ଆମେ ନ ଜଣେଇକି କରୁଛୁ। ଆଉ ସବୁ କିଛି ଆସିକି ରେଡ଼ି ହେଇଗଲାଣି, ଡେକୋରେସନ୍ ଆରମ୍ଭ ହେବ, କେକ୍ ବଗେରା ଆମର ସବୁ କିଛି ରେଡ଼ି। ଆଣ୍ଡ ସର୍ଟକଟ୍ ଉପରେ ଯାହା ବି ହେଉଛି ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ମୁଁ ଜାଣିନି, ଭଲ ଲାଗିବ ବୋଲି ଆଶା କରୁଛୁ।
ଏଇଟା ଟିକେ
ହଉ, ଦେଖିବା, ଆରମ୍ଭ କରିବା।
ଓକେ, କରିବା।
ବର୍ତ୍ତମାନ ଆମେ ଅଛୁ, ଦେଖିପାରୁଥିବେ ଏଇଟା ଘର ନୁହେଁ, ଆମର ଯୋଉଟା ରେଣ୍ଟ ଘର, ଭଡ଼ା ଘର, ସେଇଠି ହିଁ ପ୍ଲାନିଂ କରୁଛୁ, କାହିଁକିନା ଘରେ ସମସ୍ତେ ଅଛନ୍ତି, ପ୍ଲାନିଂ ହେଇପାରିବନି।
ଭଡ଼ା
ସେଥିପାଇଁ ଏଇଠି ହିଁ ପ୍ଲାନିଂ କଲୁ। ଏଠି କେହି ବର୍ତ୍ତମାନ ନାହାନ୍ତି। ଆମକୁ ବେଶୀ ସମୟ ଲାଗିବନି, 10-15 ମିନିଟ୍ରେ ଡେକୋରେସନ୍ କରିନେବା, ତାପରେ ଆରମ୍ଭ କରିବା। ଓକେ, ଲେଟ୍ ହେଲା ଆମର ଚାଲିଗଲେ ଆଉ କିଛି ଜିନିଷ ଆଣିବା ପାଇଁ।
ଚାଲନ୍ତୁ।
ଆଉ ମୁଁ ବର୍ତ୍ତମାନ ଏଠି ରହିଲି, ଆଉ କିଛି ସଜଡ଼ା କରିଦେବି, ବେଡ଼୍ଟାକୁ କ୍ଲିୟର କରିନେବି। ବର୍ତ୍ତମାନ ଆମର ଡେକୋରେସନ୍ ପାଇଁ ରିଙ୍ଗ ଲାଇଟ୍ ଗୋଟେ ଅଛି, ଲାଇଟ୍ ପାଇଁ ଲାଇଟ୍ ସର୍ଟେଜ୍ ରହୁଛି। କେକ୍ କଟିଂ ହେବ, ବେଶୀ ନର୍ମାଲ୍ ଉପରେ କରୁଛୁ, କାହିଁକିନା ଏତେ ଜଲ୍ଦି ଭିତରେ ଆଉ ସବୁ କିଛି ଗିଫ୍ଟ ଆଇଟମ୍ ବି ମିଳିଲାନି ମୋତେ। ସୋ ଯାହା ବି ଛୋଟ ସର୍ଟକଟ୍ ଉପରେ ଡେକୋରେସନ୍ କରିବା ଆଉ ସେଲିବ୍ରେସନ୍ କରିବା। ମୋଟିଭ୍ ହେଉଛି ଯେ କି ଆମେ ତାଙ୍କର ମେମୋରେବଲ୍ ମୋମେଣ୍ଟକୁ ସେ ନିଜେ ସେଲିବ୍ରେସନ୍ କରିପାରୁନାହାନ୍ତି, କାହିଁକିନା କିଛିଟା ଫାଇନାନ୍ସିଆଲ୍ କଣ୍ଡିସନ୍ ପାଇଁ। ସୋ ସେଇଥିପାଇଁ କିଛିଟା ମେମୋରେବଲ୍ ମୋମେଣ୍ଟକୁ କ୍ୟାପଚର୍ କରିବା ପାଇଁ ମୁଁ ଏଇଟା ବହୁତ କମ୍ ସମୟ ଭିତରେ ଆରେଞ୍ଜମେଣ୍ଟ କରିଛୁ। I Hope କି ଆପଣମାନଙ୍କୁ ଭଲ ଲାଗିବ ବୋଲି। ପ୍ଲିଜ୍ କେହି ବି ମାଇଣ୍ଡ କରିବେନି, ବହୁତ ସର୍ଟକଟ୍ ଉପରେ ଆପଣମାନେ ହାଲତ ଦେଖିପାରୁଥିବେ। ମୁଁ ଏବେ ରିସେଣ୍ଟଲି ହିଁ ଅଫିସରୁ ଆସିଲି ଆଉ ବହୁତ କମ୍ ସମୟ ଭିତରେ ମାର୍କେଟିଂ ହେଇଛି ଆଉ ସର୍ଟକଟ୍ ଉପରେ ହିଁ ହେଉଛି। କେହି ବି କିଛି ମାଇଣ୍ଡ କରିବେନି। ଆଉ ବାସ୍ ଆମେ ଚାହୁଁଛୁ ସମସ୍ତେ ଆମେ ଟିକେ ମିଳିମିଶିକି ଫ୍ୟାମିଲି ମିଶିକି କିଛି ଏନ୍ଜୟ କରିବୁ। ଏମିତି କିଛି ସମୟ ଥାଏ ଯେମିତିକି ବାର୍ଥଡେ, ଆନିଭର୍ସରୀ, କାହାର କିଛି ଗୋଟେ ଅକେଜନ୍ ଆସିଲେ ହିଁ ଆମେ ସମସ୍ତେ ମିଳିକି ମିଶିକି କିଛି ଖାଇପାରୁ କି ଏକାଠି ହେଇପାରୁ, ଗୋଟେ ଖୁସି ମାନେ ଖୁସି ହେଇପାରୁ। ସୋ ସେଇଟା ହିଁ ଆମେ ଚାହୁଁଛୁ, ତା ଛଡ଼ା ଆଉ କିଛି ବି ନୁହଁ। ଆଣ୍ଡ ଚାଲନ୍ତୁ, ଆଉ ବେଶୀ କିଛି କହିବାନି, ବକର ବକର କଲେ ଆପଣମାନେ ଭିଡ଼ିଓକୁ ସ୍କିପ୍ କରିନେବେ। ଓକେ, ଡେକୋରେସନ୍ ଆମର ଚାଲିଛି ଆଣ୍ଡ ବର୍ତ୍ତମାନ ଆମେ ଏସବୁକୁ ରେଡ଼ି କରିନେବା। ଫାଇନାଲି ବର୍ତ୍ତମାନ ଆମର ଲାଇଟ୍ ସେଟଅପ୍ ହେଇଗଲା, ଆଉ ଖାଲି ରହିଲା ଡେକୋରେସନ୍। ଓକେ, ଏଇଭଳି ଭାବରେ ଚାଲିଛି। ବ୍ୟାନର ବି ଆସିସାରିଛି। ବ୍ୟାନର କେମିତି ହେଇଛି ଦେଖିବା। ବ୍ୟାନର ଡିଜାଇନ୍ କେମିତି ହେଇଛି ଆପଣମାନେ କହିବେ। ଗେଲା ଭାଇ, ମୁଁ ଏଇଠି ହାତ ଦେଉଛି। ହଁ, ଅଛି। ଏଇ ଫଟୋଟା ଆମର ସୁଟିଂ ବେଳେ ଉଠିଥିଲା, music video, first music video shooting.
ଆଗକୁ ଆଉ କାଢିଆନି
ଆଗକୁ କ'ଣ ଅଛି ସସ୍ପେନ୍ସ, ସେଟା କ'ଣ ଅଛି ଦେଖିବା।
କରାଯିବନି।
ଏ ବାହାରିଲା, ଏ ମାନେ ଆନିଭର୍ସରୀ।
ଆନିଭର୍ସରୀ।
ଜେ କ'ଣ ଆଇଲାନି ଓଡ଼ିଆରେ? ଜେ, ଏ ଜେ, ଜେଜେ ଜେଜେ
ମୋ ଜେଜେମା।
ଜେଜେ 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 ଜେଜେମା, ହାପି ଆନିଭର୍ସରୀ ଜେଜେ ଜେଜେମା। କାହିଁକି ଜେଜେ ଜେଜେମା ଲେଖା ହେଇଛି ସସ୍ପେନ୍ସ, ସେଟା ସିଏ ଆସିଲେ କହିବେ।
ଜେଜେ ଜେଜେମା କାହିଁ ଲେଖିଛି ମୁଁ ଜାଣିପାରୁନି।
ଯାହାର ଆନିଭର୍ସରୀ ସିଏ କହିବେ।
କଣ ଲେଖା ହେଇଛି?
ଏଇ ଜେଜେ ଜେଜେମା ଏଇଠି ଅଛନ୍ତି ଏଇ।
ଓହୋ, ମାନେ ମୋର ପ୍ରିୟ ଭାଇ ଓ ଭାଉଜ, ଆଜିର ଦିନର ଭଗବାନଙ୍କୁ ମୋର ଏତିକି ପ୍ରାର୍ଥନା, ଜୀବନ ଖୁସି। ମେନ୍ ହଉଛି ଆମର ଏଇଟା ଯେ ଦେଖି
ମୋର ପ୍ରିୟର ଭାଇ ଓ ଭାଉଜ, ଆଜିର ଦିନରେ ଭଗବାନଙ୍କୁ ମୋର ଏତିକି ପ୍ରାର୍ଥନା, ଜୀବନରେ ସବୁ ଖୁସି ଭଗବାନ ତୁମ ଦୁହିଁଙ୍କ ପାଦ ତଳେ ଅଜାଡ଼ି ଦିଅନ୍ତୁ, ତୁମେ ଦୁହେଁ ସବୁବେଳେ ହସ ଖୁସିରେ ରୁହ।
ଆମର ଏଇଟା ସବୁ ଏଡିଟିଂ କରିଛନ୍ତି ଆମର ଦୀପକ ଭାଇ, ଆଉ ସବୁ ଏଡିଟିଂ କରିଛନ୍ତି। ଆଉ କେମିତି ହେଇଛି କମେଣ୍ଟ ମାଧ୍ୟମରେ କହିବେ।
କେମିତି ହେଇଛି ଆପଣମାନେ କହିବେ।
ଓକେ, ତାହେଲେ କାମ ଲାଗିପଡ଼ିବ।
ଓକେ, ଆରମ୍ଭ କରିଦେବା। ଓକେ, ଡେକୋରେସନ୍ ଆମର ଏମିତି ଜୋରସୋର ଉପରେ ଚାଲିଛି। ଆଉ ବର୍ତ୍ତମାନ ଆମେ ଫୋନ୍ କରିଥିଲୁ ଭାଇ ଭାଉଜଙ୍କୁ, ଆମେ ତାଙ୍କୁ ଜଣେଇଛୁ କେବଳ କି ଯେଉଁ ବାହାର ଗୋଟେ ଜାଗା ଆମେ ବୁଲିବାକୁ ଯିବା ଆଜି। ସିଏ ବାହାରିକି ରେଡ଼ି।
କହିଲେ ଗାଡ଼ି ଯାଇକି ପହଞ୍ଚିବ ଆଉ ସମସ୍ତେ ଯିବା। ହଁ, ଏବେ ଫୋନ୍ କରିଥିଲେ, ପୁଣି ଥରେ ଫୋନ୍ କରିବା।
ହ୍ୟାଲୋ।
ଗାଡ଼ି ପହଞ୍ଚିନି ନା?
ନା, ପହଞ୍ଚିନି।
ଗାଡ଼ି ବାଲାଟା ତ
ବାଇକରେ ପଠା, ଆମେ ନହେଲେ ବାଇକରେ ପଳେଇବା।
ନା, ମୁଁ କାର୍ ଠିକ୍ କଲି, ପୁଣି କହୁଛ ବାଇକ୍।
ଆଉ ନାଇଁ, ଆମେ ଏତେ ଜଣ ଯିବା କି? ମୋ ମା ବି ଯିବ, କେହି ଯିବା କେଇଠି ଗୋପାଳପୁର ନା ସେ ବାହାରକୁ ଯିବାନି।
ଆଉ ମୁଁ ଯିବା କଥା ତ ଯିବା, ତମେ ଏତେ ବ୍ୟସ୍ତ କାହିଁକି?
ହଉ ହଉ।
ହଉ।
ହଉ ହଉ।
ଗାଡ଼ି ତାହେଲେ ପହଞ୍ଚିନି, ସେ ଡ୍ରାଇଭରଟା ଫୋନ୍ ଉଠଉନି, ମୁଁ ସେଇ କଥା କହୁଥିଲି।
ହଉ, ତୁ ଫୋନ କରୁନୁ ଲୋ ମା, ଏ ମା, ଛାଡ଼ିବି ତୁ।
ହଁ, ହଉ ହଉ, ଠିକ୍ ଅଛି।
ହଉ ହଉ ହଉ।
ରେଡ଼ି ତ ସବୁ?
ହଁ, ରେଡି ପୁରା।
ଓକେ ଓକେ, ଠିକ୍ ଅଛି।
ଆମର ଏବେ ବ୍ୟାନର ମରା ହେଇଯାଇଛି ଆଉ ବର୍ତ୍ତମାନ ଦୀପକ ସାର୍ ଏଠି ଆମର ହ୍ୟାପି ଆନିଭର୍ସରୀ ସଜାଉଛନ୍ତି। ତ ହ୍ୟାପି ଆନିଭର୍ସରୀ ଠିକ ଠିକ ନା କ'ଣ? ଆଗେ ହ୍ୟାପି ରହିଯାଇଛି, ତାପରେ ତଳେ ରହିଛି ଆନିଭର୍ସରୀ। ହୁଁ, କ'ଣ ହେଇଛି?
ଟିକେ ଗଡ଼ବଡ଼ କରୁଛି।
ହୁଁ, ଓକେ। ଗୋଟେ କେକ୍ କାଟିବିନି ନା? କହିଲା ମୁଁ କେକ୍ ଆଣିନି, ତୁ ଆଣନା।
ଆରେ ବୁଲାବୁଲି ତ ଯିବା, ଆଉ କେକ୍ କାଟିବା କ'ଣ ଦରକାର?
ନା, ମୁଁ କେକ୍ ନ କାଟିଲେ ମୋର ଭଲ ଲାଗିବନି। ଆମେ ଗୋଟେ କେକ୍ କାଟିବା। ମୁଁ କହିଲି ଗୋଟେ 100 ଟଙ୍କା 150 ଟଙ୍କା ଗୋଟେ କେକ୍ ଆଣି କାଟିବା। ଗଲା କହିଲା ମୁଁ ଘିନି ଆଇମି। ସେ ପୂଜା କହିଲା ମୁଁ ବି ପଇସା ଦେମି। ଦେଇ ଦେଲୁ ନା ପଇସା।
ହଉ ଦେଖ, କେକ୍ କାଟିବା ନହେଲେ 12ଟା ହଉନି।
ଗଲା କେକ୍ ନେଇ ଆଣିବ, ପଇସା ଅର୍ଡର ଦେଇଛି। ଆଉ କେକ୍ କାଟିବା ଜଲ୍ଦି ଚାଲ, ଆମେ ରାତି 12ଟା ଆଜି ହଉ ଆମେ କେକ୍ କାଟିବା।
ହଉ ଠିକ୍ ଅଛି, କାଟିବା, ବ୍ୟସ୍ତ କାହିଁକି? 12ଟା ଗୋଟେ ହଉ।
ଆଁ?
12ଟା ଗୋଟେ ହଉ।
ଆମେ ସଜବାଜ ବି ହେଇଛେ, ଆମେ 2ଟା ବେଳେ 2ଟା ଯିବା ବୁଲାବୁଲି, ମେକଅପ୍ ଧୋଇଗଲା, ଆଉ ଫଟୋ ଉଠେଇବ କିଛି।
ଆଉ ଥରେ ମେକଅପ୍ ନବା।
ଆଁ?
ଆଉ ଥରେ ମେକଅପ୍ ନବା।
ମୋ ମା ପୁଣି ରାଗିକି ଶୋଇବନି, ପୁଣି କେକ୍ କାଟିବନି ପୁଣି।
ହୁଁ। ହଉ ଠିକ୍ ଅଛି, ଯାଉଛି ଯାଉଛି, ସାଙ୍ଗେ ସାଙ୍ଗେ।
ଜଲ୍ଦି ଗାଡି ପଠା। ମୋ ମା କହିଲା ଗାଡି ନହେଲେ ମୁଁ ଯିବିନି ବୁଲତେ।
ହୁଁ।
ଏ କାର ଆଇଲା ଗୋଟେ ଦେଖ। ଏ ଲୋ, ପଳେଇଗଲା ଲୋ କାର ଟା।
ହଉ ହଉ, ଯାଇକି ପହଞ୍ଚୁଛି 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 ମୁଁ।
ଆମର ଏବେ ଦୀପକ ଆନିଭର୍ସରୀ ଆମର ଲଗେଇ ଦେଇଛି, ହ୍ୟାପି ଆନିଭର୍ସରୀ। ସେ ବିରକ୍ତ ହେଲାଣି, ଚାଲ ଯିବା। ସଇଲା ନା ନା କିଛି କାମ ଅଛି? ହଁ, ଖାଲି ସିମ୍ପଲ ଉପରେ ସଜାସଜି ହେଇଗଲା। ତ ଆମର ସବୁ ରେଡ଼ି ହେଇସାରିଛି, ଆମେ ଯିବା ବର୍ତ୍ତମାନ ଭାଇ ଭାଉଜଙ୍କୁ ଆଣିବା ନା କ'ଣ? ଆମର ଦେଖନ୍ତୁ କେକ୍ ବି ଆସିଯାଇଛି। ଓକେ, ଯିବା ଯିବା ନା ଚାଲ।
ଯାହା ହଉ, ସର୍ଟକଟ୍ ଉପରେ ବହୁତ ଅଳ୍ପ ସମୟ ଭିତରେ ଆମେ କରିଛୁ। କେମିତି ହେଇଛି ଆପଣମାନେ କହିବେ। ତ ବର୍ତ୍ତମାନ ଯିବା, ସରପ୍ରାଇଜ୍ ଦେବା। ଲାଇଟ୍ ଫାଇଟ୍ ସବୁ ଅଫ୍ କରିକି ଯିବା ନା କ'ଣ?
ଓକେ। ଓକେ, ହଁ।
ଦେଖିବା ଦେଖାଯାଉଛି କେମିତି ଦେଖାଯାଉଛି ନା?
ଏ ଲାଇଟ୍ଟା ବନ୍ଦ କର, ଏ ଲାଇଟ୍ଟା ବନ୍ଦ କର।
ସେଇଟା କଣ?
ହେବା।
ହଁ, ହେଉଛି।
ଓକେ।
ତାହେଲେ ସୁଇଚ୍ ହେଉଛି ଏଇଟା ଆଉ ଏଇଟା।
ହଁ।
ଏ ଦୁଇଟା।
ଦୁଇଟା ଦେଇଦେବେ। ଓକେ, ଯିବା। ଲାଇଟ୍ଟା ବନ୍ଦ କରିଦେଲେ ପୁରା ଅନ୍ଧାର ହେଇଯିବ।
ଦେଖିବା, ବନ୍ଦ କଲୁ, ଏମିତି ଦେଖାଯାଉଛି। ଏଇଟା।
ଏଇଟା ଭାଇ ପୁରା ଅନ୍ଧାର।
ଓକେ, ଲାଇଟ୍ ଦେ ଏଥର।
ଓକେ, ଯିବା।
ଯିବା।
ଚାଲ।
ହୁଁ।
ଏଇଠି କିସ କହିକି ଆଣିବା ତାକୁ?
ମୁଁ ବା ତାଙ୍କୁ କହିଦେଇଛି, ମୁଁ ତାଙ୍କୁ କହିଛି ଆମେ ଗୋଟେ ଜାଗା ବୁଲିବାକୁ ଯିବା, ବାହାରିକି ରେଡି ସେ।
କ'ଣ? ଓହୋ, ଓକେ।
ହଁ।
ଚାଲ, ଲାଇଟ୍ଟା ବନ୍ଦ କରିଦେ।
ଏଇଟା।
ହୁଁ।